ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଲା ସଣ୍ଡେ, ଆଉ ସଣ୍ଡେ ମର୍ଣ୍ଣିଂରେ ତ ମୁଁ ଉପମା ଟିକେ ବନେଇଥିଲି, ଆଉ ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ଖିଆପିଆ ସରିଲା। ତାପରେ ଦେଖନ୍ତୁ, ଲଞ୍ଚ ପାଇଁ ପ୍ରିପେୟାର କରୁଛି। ରସୁଣ ନଥିଲା, ରସୁଣ ଆଣିବା ପାଇଁ କହିଥିଲି, ରସୁଣ ନେଇକି ଆସିଲେ। ତାପରେ ଦହି ନେଇକି ଆସିଲେ, ଦହି ପାଇଁ ବି କହିଥିଲି। ଆଉ ତିନି ଜଣ ତିନି ପ୍ରକାର ଆଇସ୍କ୍ରିମ୍, ହଜବେଣ୍ଡ ତାଙ୍କ ଆଇସ୍କ୍ରିମ୍ ଖାଇଦେଲେ, ଆଉ ଦୁଇ ଜଣଙ୍କର ଆଇସ୍କ୍ରିମ୍ଟା ମୁଁ ଏଇଠି ଅଛି। ତ ଝିଅ ଖାଉଛି ଆଇସ୍କ୍ରିମ୍। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ଖରା ହେଉଛି, କେଜାଣି ଉପରବେଳା ବର୍ଷା ହେବ କି କ'ଣ କି କିଛି କହିହେବନି। ତ ଏଇଠି ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦହି ପକାଇଦେଲି, ଦହିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯେଉଁଟା ଡେଲି ମସଲା ସେଇଟା ପକାଇଦେଲି। ଟିକେ ବିରିୟାନୀ ମସଲା ପକାଇ ଦେଇଛି, କସୁରୀ ମେଥି ପକାଇ ଦେଇଛି, ଆଉ ଧନିଆ ପତ୍ର ବି ପକାଇ ଦେଇଛି। ସାଙ୍ଗମାନେ, ଏ ଦେଖନ୍ତୁ ବିରିୟାନୀ ମସଲା। ତ ଏଇଟା ଭେଜ୍ ବିରିୟାନୀ ମସଲା ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଛୋଟ ଛୋଟ ଆଳୁ ମୁଁ ଧୋଇକି ତାକୁ ଚୋପା ଛଡ଼େଇକି ରଖିଥିଲି, ତାକୁ ପକାଇଦେଲି, ଯେଉଁଟାକି ମୁଁ ମାର୍କେଟରୁ ଆଣିଥିଲି, ମଙ୍ଗଳବାର ମାର୍କେଟରୁ। ଆଜି ମୋତେ ଲାଗିଲା କିଛି ଗୋଟେ ବନେଇବା ସ୍ପେସିଆଲ୍, କାହିଁକିନା ସଣ୍ଡେ ଯେହେତୁ ନନଭେଜ୍ ହେଉନି ଘରେ, ଆଉ ଶ୍ରାବଣ ଚାଲିଛି, ଶ୍ରାବଣ ମାସ, ଆଉ ନନଭେଜ୍ ତ ଖାଇବାକୁ ସେମିତି ବି ବିଲକୁଲ ବି ଇଚ୍ଛା ହେଉନି ସାଙ୍ଗମାନେ। ତ ଦେଖିବା କିଛି ଗୋଟେ ସ୍ପେଶିଆଲ୍ ବନେଇବା ଭାବିକି ଟ୍ରାଏ କରିଛି। କେବେ ଏମିତି କରିନି ମୁଁ। ହଁ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ମସରୁମ୍ ବିରିୟାନୀ ବନେଇଛି, କିନ୍ତୁ ଏମିତି କିଛି କେବେ ବି ଟ୍ରାଏ କରିନି। ତାପରେ ଦେଖନ୍ତୁ, କଢ଼େଇ ବସେଇକି ସେଥିରେ ମୁଁ ତେଲ ପକାଇକି ସବୁ ମସଲା ଟିକେ ଅଧିକ କେତେ 15-20 ମିନିଟ୍, 15 ମିନିଟ୍ ଖଣ୍ଡେ ରଖିଦେଇଥିଲି ତାକୁ ମ୍ୟାରିନେଟ୍ ହେବା ପାଇଁ, ସେ ଆଳୁ ସବୁ ଗୋଳେଇକିରି ମସଲାରେ ଦହିରେ। ତାପରେ ତାକୁ ମୁଁ କଢ଼େଇରେ ପକାଇ ଦେଇଛି ସାଙ୍ଗମାନେ, ଆଉ ସେଇଟା ସିଝିବା ପାଇଁ ଛାଡ଼ି ଦେଇଛି। ତାକୁ ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ। ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି, ମସଲା ପୁରା ଭାଜି ହେଇଗଲାଣି, ଆଳୁ ବି ପ୍ରାୟତଃ ସିଝି ଆସିଲାଣି। ଆଳୁ ଜଲ୍ଦି ସିଝିଯିବ, ଆଳୁର ସିଝିବାକୁ ବେଶୀ ଟାଇମ୍ ନେବନି। ତାପରେ ସେପଟେ ଭାତ ବସେଇ ଦେଇଛି, ଯେଉଁଟାକି ବାସୁମତୀ ରାଇସ୍ ଥିଲା, ସେଇଟା ବସେଇ ଦେଇଛି। ଆଉ ସେଥିରେ ମୁଁ ଗରମ ମସଲା, ଗୋଟା ଗରମ ମସଲା ପକାଇଦେଲି, ଲୁଣ ପକାଇଦେଲି, ଆଉ ଗୋଟେ ଲେମ୍ବୁ ଚିପିକି ପକାଇ ଦେଇଛି, କାହିଁକିନା ଟିକେ ଦାନା ଦାନା ଥିବ ଚାଉଳ, ଯେମିତିକି ବେଶୀ ସ୍ମୁଥ୍ ହେବନି ସେଥିପାଇଁ। ତାପରେ ସେଇଟା ହେଇସାରିଲା ପରେ ତାକୁ ଭଲ ଭାବରେ ଛାଣିଦେଲି। ଛାଣି ଦେଇକି ଏଥିରେ ମିକ୍ସ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ଆଳୁଦମ ବିରିୟାନୀ କେମିତି ଦିଶୁଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ସତରେ ଆଜି କାହା ମୁହଁ ଚାହିଁଲି କେଜାଣି, ମାନେ କାହା ମୁହଁ ଦେଖିକି ମୁଁ ଉଠିଲି। ସକାଳର ଟିଫିନଟା ବି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା, ଆଉ ଏବର ବିରିୟାନୀ ବି ବହୁତ ହି ଟେଷ୍ଟି ହେଇଥିଲା। ସଣ୍ଡେ ସ୍ପେଶାଲ୍ ଆମର ଆଜି ଏଇଟା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି ନା? ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତା ସାଙ୍ଗେ ଟିକେ ଦହି ସାଲାଡ଼ କରିଦେଲି। ଆଉ ଏଥିପାଇଁ ଆଉ କ'ଣ ଦରକାର ସାଙ୍ଗମାନେ? ତ ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ।